ମୋ ବସ୍ ଧକ୍କାରେ 13 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ଭୁବନେଶ୍ୱର ନନ୍ଦନକାନନ ଥାନା ରଘୁନାଥପୁର ଛକ ନିକଟରେ ଦୁର୍ଘଟଣା ହୋଇଛି। ଫୁଲ ତୋଳି ସାଇକେଲରେ ଫେରୁଥିବା ବେଳେ ଧକ୍କା ଦେଲା ମୋ ବସ୍। ଘଟଣାସ୍ଥଳରେ ନାବାଳିକାର ମୃତ୍ୟୁ ଘଟିଛି। ମୃତକ ରଘୁନାଥପୁର ଅଞ୍ଚଳର ରାମ ତିଆଡ଼ିଙ୍କ ଝିଅ ବୋଲି ଜଣାପଡ଼ିଛି। ତେବେ ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଘଟିଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ରୋକ କରିଛନ୍ତି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୋ ବସ୍ଟି ନନ୍ଦନକାନନ ଥାନାରେ ଅଟକ ଅଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ଯେଉଁ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ରୋକ କରିଥିଲେ, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? ରାସ୍ତା ରୋକ ଜାରି ରହିଛି?
ଦେଖନ୍ତୁ, ଇଏ ଗୋଟେ କଟକ ଏବଂ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା, ଯେଉଁଟାକି ରଘୁନାଥପୁର ଛକରେ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଏବଂ ଯେଉଁଥିରେ କି ମୋ ବସ୍ ଚକା ତଳେ ଜଣେ ଛୋଟ ଯୁବତୀର ଜୀବନ ଚାଲିଯାଇଛି, ଯାହାଫଳରେ କି ବର୍ତ୍ତମାନ ଦେଖିବେ ଏ ରାସ୍ତାକୁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତ୍ୟକ୍ତ ଲୋକମାନେ ବନ୍ଦ କରିକି ରଖିଛନ୍ତି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ମୋ ବସ୍ ବର୍ତ୍ତମାନ ଅଟକ ରହିଛି। ଆପଣ ଦେଖନ୍ତୁ, ଲୋକଙ୍କ ଭିତରେ ବେଶ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, କାରଣ ମୋ ବସ୍ ପ୍ରତିଦିନ ଆପଣ ଦେଖୁଥିବେ, ଯାହା ଲୋକ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ପ୍ରତି ସପ୍ତାହରେ ରଘୁନାଥପୁର ଅଞ୍ଚଳ ବା ରଘୁନାଥପୁର ଛକ ଅଞ୍ଚଳରେ କୌଣସି ନା କୌଣସି ମୋ ବସ୍ ଗୋଟେ ଦୁର୍ଘଟଣା କରେ, ଯାହା ପ୍ରତି ସପ୍ତାହରେ ଘଟୁଛି। ତେଣୁ ଲୋକଙ୍କ ଭିତରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି, କାରଣ ଜଣେ ଛୋଟ ଝିଅର ଜୀବନ ଚାଲିଯାଇଛି ମୋ ବସ୍ ଚକା ତଳେ। ଯେତେବେଳେ ସେ ଫୁଲ ତୋଳିକି ଫେରୁଥିଲେ, ସେହି ସମୟରେ ମୋ ବସ୍ ତାଙ୍କୁ ଦୁର୍ଘଟଣା ଦେଇଥିଲା, ଧକ୍କା ଦେଇଥିଲା ଏବଂ ତାପରେ ସେ ତଳେ ପଡ଼ିଯାଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଇଛି। ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିକି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରାସ୍ତାରେ ସମସ୍ତ ମୋ ବସ୍ ସହିତ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯାହାଫଳରେ କି ଯାତାୟାତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆପଣ ଦେଖୁଥିବେ ଏସିପି ମଧ୍ୟ ଅଛନ୍ତି, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା ଯେ ଦୀର୍ଘ ସମୟ ଧରିକି
ଆମର ରାସ୍ତାରେ କେମିତି ହମ୍ପସ ହେବ ତା ଉପରେ ଆମକୁ ସେମାନେ କିଛି ଆସୁରାନ୍ସ ମାଗୁଛନ୍ତି। ଆମେ କଥା ହେଉଛୁ, PW R&B ସହିତ କଥାବାର୍ତ୍ତା କରୁଛୁ, ଆମେ କରିବୁ ସେ।
ବାରମ୍ବାର ଦୁର୍ଘଟଣା ଏଇଠି
କଣ ଜଣା ପଡୁଛି? ୟା ପୂର୍ବରୁ କିଛି ଦିନ ଦୁର୍ଘଟଣା, ଏ ବସଟା ବେପରୁଆ ଭାବେ ଚଲାଉଥିଲା କି? ପ୍ରାଇମେରୀ ଇନଭେଷ୍ଟିଗେସନ କଣ କହୁଛି?
ନାଇଁ, ବର୍ତ୍ତମାନ ତ ଆମେ କିଛି କହିପାରିବୁ ନାହିଁ କେଉଁ ସାର୍କମଷ୍ଟାନ୍ସେସରେ ସକାଳୁ ହେଇଛି ଆକ୍ସିଡେଣ୍ଟଟା, ବଟ୍ ଜଣେ ଲୋକଙ୍କର ତ ଡେଥ୍ ହେଇଛି। ଆମେ ଦେଖୁଛୁ ଯାହା ବେଷ୍ଟ ହେଇପାରିବ ଏବଂ କେମିତି ଏଇ ଜାଗାରେ ରେଗୁଲେଟେଡ଼ ୱେରେ ବସ୍ ଚାଲିବ ତା ଉପରେ ଆମେ ଟ୍ରାଫିକ୍ DCP ସାର୍ଙ୍କ ସହିତ ଏବଂ କଥା ବର୍ତ୍ତମାନ ଆମେ ସେମାନଙ୍କୁ କହୁଛୁ, ସେମାନେ
କ୍ୟାମେରା ଲାଗିଛି ସାର୍, ତ ଜଣା ପଡିଯିବ
ନିଶ୍ଚିତ ଭାବେ ଜଣାପଡ଼ିବ, ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏସ୍ସିପି ଯାହା ସୂଚନା ଦେଉଥିଲେ, ଉତ୍ତ୍ୟକ୍ତ ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି ଏବଂ ଘଟଣାସ୍ଥଳରେ ଆପଣ ଦେଖନ୍ତୁ ମୋ ବସ୍କୁ ଅଟକ ରଖାଯାଇଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଟିକେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଏବଂ ସମସ୍ତ ରାସ୍ତାକୁ ବନ୍ଦ କରାଯାଇଛି। ଯେଉଁ ଏବଂ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି। ଲୋକଙ୍କ ଭିତରେ ସେ କ୍ଷୋଭ ରହିଛି, ସେ ଉତ୍ତେଜନା ରହିଛି ଯେ ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ଆକ୍ରୋଶ ରହିଛି ଏବଂ ଏଠି ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଠି ପ୍ରତିଦିନ ଏଇ ଅଞ୍ଚଳରେ ଦୁର୍ଘଟଣା ଘଟୁଛି।
କିଛି ନା କିଛି ଆଜ୍ଞା ଘଟୁଛି ପ୍ରତିଦିନ ଏଠି, କିଛି ନା କିଛି ସବୁବେଳେ ଘଟୁଛି। ମୋ ଉପରେ ପ୍ରତିଦିନ ଘଟୁଛି, ପ୍ରତିଦିନ କି ପ୍ରତି ସପ୍ତାହରେ ଘଟୁଛି ଆଜ୍ଞା ଏମିତି। ଏଇଠି
ଆଜି ଯେଉଁ ଝିଅଟି ମୃତ୍ୟୁ ହେଲା କେମିତି?
ଆଜ୍ଞା ସାଇକେଲ କ୍ରସ୍ କରୁଥିଲା, ହେଲା, ଫୁଲ ତୋଳି ସାଇକେଲ କ୍ରସ୍ କରୁଥିଲା, ସେଇଠି ଯାଇକିରି ଗାଡ଼ି ତାର ପଛକୁ ବାଡ଼େଇଛି, ହେଲା, ପଛୁ ତା ମୁଣ୍ଡ ଉପରେ ଚଢ଼ିଯାଇଛି, ଟୋଟାଲି ମୁଣ୍ଡ ଚଢ଼େ, ପୁରା ଛେତ୍ରା ମୁଣ୍ଡ।
କ'ଣ କହିବ ଭାଇ, ପ୍ରତିଦିନ ରଘୁନାଥପୁର ଅଞ୍ଚଳରେ ଘଟଣା ଘଟୁଛି।
ଏଇ ଘଟଣାଟା ଏଇପଟ ଯିଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉଛନ୍ତି ବୋଲି କିଛି ମାନୁନାହାନ୍ତି।
ଏ ଡ୍ରାଇଭର ମାନେ କ'ଣ ଟ୍ରେନିଂ ନେଇନାହାନ୍ତି?
ଟ୍ରେନିଂ ନେଇଛନ୍ତି, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲାଉ ଥାନା ଗଲେ ଆମର କିଛି ହେଇପାରିବ ନାହିଁ, ଆରାମସେ ଯାଉଛନ୍ତି ଭାରି ବାହାରିକି, ସେଥିପାଇଁ କିଛି ମାନୁନାହାନ୍ତି, ତାଙ୍କ ମନ ଇଚ୍ଛା ସେ ଚଲାଉଛନ୍ତି।
ତାଙ୍କ ମନ ଇଚ୍ଛା ସାର୍ ଯେଉଁଠି ପାରୁଛି ସେଠି ରହୁଛନ୍ତି, ତାଙ୍କ ମନ ଇଚ୍ଛା ଯେଉଁଠି ହେଉଛି ଚଳୁଛନ୍ତି, ଏମିତି ତାଙ୍କ ମନ ଇଚ୍ଛା ଯାହା ଚଳୁଛନ୍ତି। ଯେଉଁଠି ସାଇଡ଼୍ ମାନେ ମଝିରେ ବି ଥୋଇ ଦେଉଛନ୍ତି ଗାଡ଼ି, ସାଇଡ଼୍ କରି ପାଟନ ଥୋଇବେ ନା, ମଝିରେ ବି ଥୋଇ ଦେଉଛନ୍ତି।
ଏବେ ଆପଣଙ୍କୁ ମୋ ବସ୍ ଦେଖିଲେ ଡର ଲାଗୁଛି ନା ନାହିଁ? ଆତଙ୍କ ଖେଳୁଛି?
ଡର ଲାଗୁଛି ତ, ଆଉ ଯେଉଁଠି ଚଳୁଛନ୍ତି ବାଇକ୍ ଫାଇକ୍ ଛାଡ଼ୁନାହାନ୍ତି, ପୁରା ଟୋଟାଲି ସାଇଡ଼୍ ମଝି ଉପରେ ଥୋଇ ଦେଉଛନ୍ତି ରାସ୍ତା ଉପରେ। ଆଉ
କ'ଣ କହିବେ ଭାଇ, ଅନେକ ଦୁର୍ଘଟଣା ଦେଖିଲେଣି, ଜଣେ ଯୁବତୀଙ୍କର ହାତ ମଧ୍ୟ କଟିଯାଇଛି, ଏଠି ଆଜି ଜଣେ ଯୁବତୀ ମୃତ୍ୟୁବରଣ କଲେ।
କ'ଣ କହିବା ଆଉ, ଆମେ ତ ସବୁବେଳେ ସବୁଦିନ ଦେଖୁଛୁ ଏଇ ଜିନିଷଟା, କିନ୍ତୁ କ'ଣ ନୂଆ ସରକାର କ'ଣ ନିଷ୍ପତ୍ତି ନେବେ ତାଙ୍କ ଉପରେ ଜଣାପଡ଼େ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ, ଯେତିକି ବାଟ ଆଖି ପାଉଛି ସେ ପର୍ଯ୍ୟନ୍ତ ଗାଡ଼ି ମଟର ଅଟକି ରହିଛି ଏବଂ ଲୋକଙ୍କ ଭିତରେ ବେଶ ଉତ୍ତେଜନା। କ'ଣ କହିବେ ଭାଇ?
ଏଇ 2 ମାସ ଭିତରେ ଇଏ 4ଟା ହେବ। ଗୋଟେ ଛୋଟିଆ ଛୁଆ, 13 ମାସର ଛୁଆ। ମୋ ବସ୍ର ସ୍ପିଡ଼ ଆପଣ ଦେଖିବେ, ମୋ ବସ୍ ଯେଉଁ ଆକାରରେ ସ୍ପିଡ଼ ଯାଉଛି, ସରକାର କହିଛି କି 40 ସ୍ପିଡ଼ରେ ଯିବା ପାଇଁ, କିନ୍ତୁ ଆଙ୍କର ସ୍ପିଡ଼ ଟିକେ ରୋଡ଼ ଫାଙ୍କା ହେଉଛି ମାନେ 80 ସ୍ପିଡ଼ରେ ଯାଉଛନ୍ତି। ଆମେ DCP ସାର୍ଙ୍କୁ ଦେଇଥିଲୁ ଲିଖିତ ଆକାରରେ ଏବଂ ସବୁ ଅଫିସରମାନଙ୍କୁ ଦେଇଥିଲୁ ଏପଟ ପଞ୍ଚାୟତରେ ହମ୍ପସ ହେବା ପାଇଁ, କିନ୍ତୁ ଗୋଟାଏ ସାଇଡ଼୍ରେ ହମ୍ପସ କଲେ, ଆଉ ଚାରିଟା ଛକରେ ହମ୍ପସ କଲେନି। ଏ ଯେଉଁ ଛୋଟ ପିଲାଟାର କିଛି କ୍ଷତିପୂରଣ ଦେଉ, କାହିଁକିନା ଗୋଟେ ପିଲାର ଗୋଟେ ବାପା ମାଆର ପିଲା ଯାଇଛି, ତ ଆମେ ତ କିଛି ଭରଣ କରିପାରିବାନି। କିଛି ତାକୁ ମୋ ବସ୍ ତରଫରୁ କିଛି ତାକୁ ସହାୟତା ମିଳୁ ଏବଂ ସରକାରଙ୍କୁ ଆମର ଅନୁରୋଧ, ମୋ ବସ୍ ଯେଉଁ ଆକାରରେ ଗାଡ଼ି ଚଲାଉଛି ତାକୁ କିଛି ବ୍ରେକ୍ ଲଗାଯାଉ, ତା ଦ୍ୱାରା କିଛି ଲୋକ ବଞ୍ଚନ୍ତୁ। ଇଏ ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ସମସ୍ତଙ୍କର ଜୀବନ ଚାଲିଯାଉଛି। ଆପଣ ଏଇ ମାସକରେ କାଲକୁଲେସନ୍ କରିବେ, ଅଲ୍ ଓଡ଼ିଶାରେ ଯେତିକି ଜାଗାରେ ଚାଲୁଛି ପର୍ ଡେ ଆଙ୍କର 2ଟା ଲେଖା ମୁଣ୍ଡ ଯାଉଛି ମୋ ବସ୍ ଦ୍ୱାରା। ତ ଆମେ ସରକାରକୁ ଏତିକି ବିନମ୍ର ଅନୁରୋଧ କି ମୋ ବସ୍କୁ ଟିକେ ବ୍ରେକ୍ ଲଗାଯାଉ, 40 ସ୍ପିଡ଼ରେ ଗାଡ଼ି ସ୍ପିଡ଼ କରାଯାଉ। ଆଜ୍ଞା, ଆପଣ ଦେଖିବେ କେଉଁ ବସ୍ କିମ୍ବା କୌଣସି ଗାଡ଼ି କିଛି ଧକ୍କା କରୁନି, କେବଳ ମୋ ବସ୍। ଆପଣ ଦେଖିଥିବେ ନ୍ୟୁଜ୍ ବାଲା କେଉଁଠି ଆପଣ ଦେଖିଛନ୍ତି କି ଅଲଗା କେଉଁ ଗାଡ଼ି ଧକ୍କା କରିବା? କେବଳ ମୋ ବସ୍ ହିଁ ଧକ୍କା କରିବା। କେମିତି ଧକ୍କା କରୁଛି? ଆପଣ କ'ଣ ଅଲଗା କେଉଁ ଡ୍ରାଇଭରକୁ ଚଢ଼ଉଛନ୍ତି ନା ହେଲ୍ପରକୁ ଚଢ଼ଉଛନ୍ତି? ତ ଡ୍ରାଇଭର ଯଦି ଚଲାଉଛି ସେ ତ ଜାଣିବା କଥା କି କେଉଁ ସ୍ପିଡ଼ରେ ଆମେ ଯିବା, କେଉଁ ଲୋକଙ୍କର ସୁରକ୍ଷା ଆମେ ଚାହିଁବା। ଆପଣ ଲାଇସେନ୍ସ ଅଛି ଲୋକ ଚଢ଼ିବା ବୋଲି ମାନେ କ'ଣ ଆପଣ ମଣିଷ ମାରୁଥିବେ? ପ୍ରତ୍ୟେକ ଦିନ ଗୋଟା ଲେଖା ଚାଲୁଛି।
ତ ଏବେ ଆପଣଙ୍କର
ଟୁରିଷ୍ଟ ବସ୍ରେ ଆପଣ ଦେଖିବେ କୌଣସି ଦିନ ଆକ୍ସିଡେଣ୍ଟ ନାହିଁ। ଆମେ ଏଠି ଲୋକମାନଙ୍କ ପାଇଁ ବସିଛୁ, କାହାର ପର୍ସନାଲିଟି କାମରେ ବସିନୁ। ଆମ୍ବୁଲାନ୍ସ ମାନଙ୍କୁ ଆପଣମାନେ ନ୍ୟୁଜ୍ ବାଲା, ସବୁ ନ୍ୟୁଜ୍ ବାଲା ଅଛନ୍ତି, ଆମ୍ବୁଲାନ୍ସ ମାନଙ୍କୁ ଆମେ ଛାଡ଼ି ଦେଇଛୁ, ସ୍କୁଲ ପିଲାଙ୍କୁ ବି ଛାଡ଼ି ଦେଇଛୁ। ଆମେ ଲୋକ ଡିମାଣ୍ଡ ଅଛି ହମ୍ପସ ଦିଆଯାଉ, ସେ ପିଲାଟାର କିଛି କ୍ଷତିପୂରଣ ଦିଆଯାଉ ଏବଂ ହମ୍ପସ କରାଯାଉ, ଆଉ ମୋ ବସ୍କୁ ବ୍ରେକ୍ ଲଗାଯାଉ କି 40 ସ୍ପିଡ଼ରେ ଯାଉ।
ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗୋଟେ ଯୁବତୀର ହାତ ଚାଲିଗଲା, କିନ୍ତୁ କୌଣସି
ନାହିଁ, କେମିତି କିଏ ଚଲେଇବ?
ଗାଇଡ଼ଲାଇନ୍ ଅଛି, କିନ୍ତୁ ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ସେମାନେ ଗାଇଡ଼ଲାଇନ୍ ମାନୁଛନ୍ତି କି ନ ମାନୁଛନ୍ତି ଆପଣମାନେ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଉଭୟ ପାର୍ଶ୍ୱରେ କଟକ ଭୁବନେଶ୍ୱର ରାସ୍ତା, ଇଏ ରଘୁନାଥପୁର ଅଞ୍ଚଳ ଏବଂ ଦୈନିକ ଏଠିକୁ ନନ୍ଦନକାନନକୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସନ୍ତି। ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଟୁରିଷ୍ଟ ବସ୍ ଏତେ ଆସୁଛି କିନ୍ତୁ କୌଣସି ଦୁର୍ଘଟଣା ନାହିଁ, କେବଳ ମୋ ବସ୍ ଚକା ତଳେ ଜୀବନ ଚାଲି ଯାଉଛି। ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଲୋକଙ୍କୁ ବୁଝାସୁଝା କରୁଛି ଶୀଘ୍ର ଲାଇନ୍ କ୍ଲିୟର କରିବା ପାଇଁ, କିନ୍ତୁ ଯେହେତୁ ଉତ୍ତ୍ୟକ୍ତ ଲୋକମାନେ ପରିବାରକୁ କ୍ଷତିପୂରଣ ସହିତ ସ୍ଥାନୀୟ ଅଞ୍ଚଳରେ ହମ୍ପସ ଲଗାଇବା ଏବଂ ମୋ ବସ୍ର ଯେଉଁ ଗତି ରହିଛି ତା ଉପରେ ବ୍ରେକ୍ ଲଗାଇବା ପାଇଁ କହୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଯେ ମୋ ବସ୍ର ବର୍ତ୍ତମାନ ଦୁର୍ଘଟଣା ଘଟେଇଛି ଏବଂ ସ୍ଥାନୀୟ ଲୋକ ଏଠି ଅଟକେଇଛନ୍ତି ଯେ ମୋ ବସ୍କୁ ଦେଖିଲେ ଲୋକଙ୍କୁ ଡର ଲାଗୁଛି।
ବାସ୍ତବିକ ଆଜି ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ଗୋଟେ ଶିଶୁର ଜୀବନ ଯାଇଛି। ମୋ ବସ୍ ଉପରେ କାହାର କଣ୍ଟ୍ରୋଲ ରହୁନି। ଏମାନେ ଏଭଳି ଗୋଟିଏ ଜନବହୁଳ ଏବଂ ବ୍ୟସ୍ତବହୁଳ ରାସ୍ତାରେ ଏଭଳି ଭାବରେ ଦୁର୍ଘଟଣା ଘଟାଉଛନ୍ତି, ଏତେ ସ୍ପିଡ଼ରେ ଯାଉଛନ୍ତି ଏବଂ ଯେଉଁ ଟ୍ରାଫିକ୍ ନିୟମ ଯେ ବାଁକୁ କାଟିଲେ ଲାଇଟ୍ ମାରିଯିବ ତାହା ସେମାନେ ପାଳନ କରୁନାହାନ୍ତି। ଖାଲି କାହାର ବାତିଲ କରିଦେଲେ ହେବ ନାହିଁ କିମ୍ବା ସାମୟିକ ଭାବରେ ଦଣ୍ଡ ଦେଲେ ହେବନି, ଏହା ପାଇଁ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଏଠି ଯେଉଁଭଳି ଭାବରେ ବାରମ୍ବାର ଦୁର୍ଘଟଣା, ଏଇ ମାସେ 2 ମାସ ଭିତରେ ମୋ ବସ୍ ତରଫରୁ ଲଗାତାର ଭାବରେ ଏତେ ଦୁର୍ଘଟଣା ଘଟୁଛି, ଏତେ ଧନ ଜୀବନ ନଷ୍ଟ ହେଉଛି, ଯାହା କୌଣସି ଭାବରେ ବରଦାସ୍ତ କରାଯାଇପାରିବନି। ଘଟଣାକ୍ରମରେ ଆଜି ଯେଉଁ ମର୍ମ ଦୁର୍ଘଟଣା ଘଟିଲା, ଆମେ ନିବେଦନ କରିବୁ, ଅତି ଗରିବ ଅସହାୟ ପରିବାର ଲୋକ, ନର୍ସରୀରେ କାମ କରି ତା କୁଟୁମ୍ବ ପ୍ରତିପୋଷଣ କରେ ତାର ବାପା, ତା ପିଲାଟିକି ହରେଇଛି। ତେଣୁ ତାକୁ ସରକାର ତୁରନ୍ତ ଗୋଟିଏ ଭଲ ରାଶିର ଦିଅନ୍ତୁ ଏବଂ ଏମାନଙ୍କ ନିୟନ୍ତ୍ରଣ, ଗାଡ଼ି ଚାଳନାର ନିୟନ୍ତ୍ରଣ ରଖନ୍ତୁ ଏବଂ ତାଙ୍କୁ ବିଭିନ୍ନ ଛକରେ ନିୟନ୍ତ୍ରଣ କରନ୍ତୁ, ତାଙ୍କର ଆଲିଗେସନ୍ ଗ୍ରହଣ କରନ୍ତୁ।
ଅନେକ ସମୟରେ ଅଭିଯୋଗ ହେଉଛି ଯେ ଡ୍ରାଇଭର ମାନେ ଠିକ୍ କୁଶଳୀ ନୁହନ୍ତି, ଠିକ୍ ଚାଳନା କରୁନାହାନ୍ତି, ଅଟୋ ଡ୍ରାଇଭର ମାନଙ୍କୁ ବି ମୋ ବସ୍ ଚାଳନା ଦାୟିତ୍ୱ ଦିଆଯାଉଛି, ଏଭଳି ଘଟୁଛି?
ହଁ, ସେଇ ତା ନ ହେଇଥିଲେ ଗୋଟେ ବ୍ୟସ୍ତ ବହୁଳ ରାସ୍ତା ଭିତରେ କେତେ ସ୍ପିଡ଼ରେ ଯିବା ଦରକାର। ଏଠି କ'ଣ ପ୍ରାଇଭେଟ୍ ବସ୍ ନୁହନ୍ତି, କମ୍ପିଟିସନ୍ କରିକିରି ତ ଯାତ୍ରୀ ଉଠିବା ପାଇଁ ସେମାନେ ଧାଁ ଦୌଡ଼ କରୁଛନ୍ତି। ଏଠି ବେପରୁଆ ଗାଡ଼ି ଚାଳନା ହିଁ ଏମାନଙ୍କ ଦୁର୍ଘଟଣା ପାଇଁ ଦାୟୀ। ଏବଂ ଏ ଯେଉଁ ବେଲଚା ମାରୁଥିବା ଲୋକଙ୍କୁ ଧରାଧରି କରି ଆଣିକିରି ମୋ ବସ୍ରେ ଡ୍ରାଇଭର କରିଛନ୍ତି, ତାରି ଦୁର୍ଘଟଣା ପାଇଁ ଅନ୍ୟତମ କାରଣ ସେଇଟା। ଜଣେ ସିଜନ୍ ଡ୍ରାଇଭର, ଜଣେ ପୋଖତ ଡ୍ରାଇଭର, ସରକାରୀ ବ୍ୟବସ୍ଥାରେ ଥିବା ଡ୍ରାଇଭର ଏଭଳି ଦୁର୍ଘଟଣା ଘଟେଇବ ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଯେ ଇଏ ଯେଉଁ ଡ୍ରାଇଭର ମାନେ ରହିଛନ୍ତି, ଏ ଡ୍ରାଇଭର ମାନେ ସେତିକି ଟ୍ରେନ୍ ନୁହନ୍ତି ଏବଂ ଅନେକ ସମୟରେ ଏଇଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟୁଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ସେମିତି ଉତ୍ତେଜନା ଲାଗି ରହିଛି ଯେ ପରିବାରକୁ କ୍ଷତିପୂରଣ ସହ ମୋ ବସ୍ ଚାଳନା ଉପରେ କିଭଳି କଣ୍ଟ୍ରୋଲ ଅଣାଯାଇପାରିବ, ତାକୁ ନେଇକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସମସ୍ତେ ସେଇ ଡିମାଣ୍ଡ କରୁଛନ୍ତି, ମୋ ବସ୍ ଚାଳନା ବା ଚାଳକଙ୍କର ଯେଉଁ ବେପରୁଆ ଗାଡ଼ି ଚାଳନା ରହିଛି ତା ଉପରେ କେମିତି କଣ୍ଟ୍ରୋଲ ଆଣିବା ପାଇଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଯେହେତୁ ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଅଟକି ରହିଲାଣି, ତାକୁ କିଭଳି ଭାବରେ କ୍ଲିୟର କରାଯାଇପାରିବ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଏବଂ ଲୋକମାନେ ବର୍ତ୍ତମାନ ମାନିବାକୁ ନାରାଜ, କାରଣ ପୂର୍ବରୁ ଆପଣ ଦେଖୁଥିଲେ ଯେ ଯେଉଁ ଯୁବତୀଙ୍କର ହାତ କଟି ଯାଇଥିଲା, ତାଙ୍କୁ ମଧ୍ୟ କୌଣସି ସହାୟତା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ତେଣୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ସେଇ ଉତ୍ତେଜନା ରହିଛି ଯେ ତୁରନ୍ତ ତାଙ୍କୁ ସହାୟତା ପ୍ରଦାନ କରନ୍ତୁ ଏବଂ ସହାୟତା ପ୍ରଦାନ କରିବା ପରେ ଯାଇକି ରାସ୍ତାରୋକ ହଟିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏକାଧିକ ମୋ ବସ୍ ମଧ୍ୟ ଅଟକ ରହିଛି ଏବଂ ଆପଣ ଦେଖୁଥିବେ ଇଏ ଯେଉଁ ନନ୍ଦନକାନନ ରାସ୍ତା ରହିଛି, ସେ ରାସ୍ତା ଅଞ୍ଚଳରେ ଟୁରିଷ୍ଟ ବସ୍ ମଧ୍ୟ ଅଟକି ରହିଛି। ହଜାର ହଜାର ସଂଖ୍ୟାରେ ଯେଉଁମାନେ କଟକରୁ ଭୁବନେଶ୍ୱର ଆସନ୍ତି ଏଇ ରାସ୍ତା ଦେଇକି, ସେମାନେ ମଧ୍ୟ ଅଟକି ରହିଛନ୍ତି। ଏବଂ ଧୀରେ ଧୀରେ ଲୋକଙ୍କ ଭିତରେ ସେତିକି ଆହୁରି କ୍ଷୋଭ ପ୍ରକାଶ ପାଉଛି ଯେ ପ୍ରତିଦିନ ଏଇ ଅଞ୍ଚଳରେ ଦୁଃଖଦ ଦୁର୍ଘଟଣା ଘଟୁଛି ଏବଂ ଜୀବନ ଚାଲିଯାଉଛି କି ଅକର୍ମଣ୍ୟ ହେଇଯାଉଛି, ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ଆପଣ ଦେଖନ୍ତୁ ଧୀରେ ଧୀରେ ପୋଲିସ ପକ୍ଷରୁ ସାଇଡ୍ କରାଯାଉଛି ଏବଂ ଲୋକମାନଙ୍କୁ ଯିବା ପାଇଁ ବା ରାସ୍ତା କ୍ଲିୟର କରାଯାଉଛି। ଆପଣ ଦେଖନ୍ତୁ ଯେ ଯେଉଁ ପରିବାର ରହିଛି, ସେ ପରିବାର କିଭଳି ଭାବରେ କ୍ଷତିପୂରଣ ପାଇବ, ତାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଆକ୍ରୋଶ ରହିଥିଲା, ସେ ଆକ୍ରୋଶ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ପୋଲିସ ବର୍ତ୍ତମାନ ଯେହେତୁ କ୍ଲିୟର କରୁଛି, ଲୋକଙ୍କ ଭିତରେ ବେଶ ଉତ୍ତେଜନା ପ୍ରକାଶ ପାଉଛି। ଆପଣ ଦେଖନ୍ତୁ, ପୋଲିସ ସହିତ ମୁହାଁମୁହିଁ ସାଧାରଣ ଜନତା। ବର୍ତ୍ତମାନ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ବର୍ତ୍ତମାନ ବି ରହିଛି ଏବଂ ପୋଲିସ ଗୋଟିଏ ପଟେ ଲୋକଙ୍କୁ ହଟାଇବା ପାଇଁ ଚେଷ୍ଟା କରୁଛି, ଅନ୍ୟପଟେ ଲୋକଙ୍କ ଭିତରେ ବି ଉତ୍ତେଜନା ପ୍ରକାଶ ପାଉଛି। ତ ସମସ୍ତେ ଚାହୁଁଛନ୍ତି ଯେ ପରିବାରକୁ କିଭଳି ଭାବରେ କ୍ଷତିପୂରଣ ମିଳିବ। ଏବଂ ଆପଣ ଦେଖନ୍ତୁ, ଏବେ ବି ଲୋକଙ୍କ ଭିତରେ କିଭଳି ଭାବରେ ରାଗ ବା ଆକ୍ରୋଶ ରହିଛି, କାରଣ ଯେଉଁ ଯୁବତୀ ଜଣକ ମୃତ୍ୟୁ ହୋଇଛି ତାକୁ କିଭଳି ଭାବରେ ସହାୟତା ପ୍ରଦାନ କରାଯିବ। ତ କ'ଣ ପ୍ରତିକ୍ରିୟା ନେବା ସାଧାରଣ ଲୋକମାନଙ୍କର ଯେ ଏଠି ପ୍ରତିଦିନ ଆଜ୍ଞା ଦୁର୍ଘଟଣା ଘଟୁଛି?
ପ୍ରତିଦିନ ଆଜ୍ଞା, ପ୍ରତିଦିନ। ଆମ ଛୁଆ ପିଲା ସୁରକ୍ଷିତ ନୁହନ୍ତି ରାସ୍ତାରେ। ଆଉ ପୋଲିସ ପ୍ରଶାସନ ସବୁବେଳେ ସପୋର୍ଟ କରୁଛି, ସବୁବେଳେ ସପୋର୍ଟ। ବସ ଧକ୍କା ହେଲା ମାନେ ଥାନାକୁ ଯାଉଛି। ଆମ ଏଇ ପଟିଆଠୁ ଏଇ ଅଞ୍ଚଳରେ ଯେଉଁଠି ଧକ୍କା କରିବ, ସିଏ ଆଉ ପାଞ୍ଚଟା ବାଡ଼େଇକି ପଳେଇବ ଥାନା ପର୍ଯ୍ୟନ୍ତ। ଥାନାରେ ରହିବ ଡ୍ରାଇଭର ସୁରକ୍ଷିତ, କିନ୍ତୁ ପବ୍ଲିକ ତମେ କିଏ, ତମେ କିଏ? ଏଗୁଡ଼ାକ ପ୍ରଶାସନର କାମ। ଅଇନା କଥା ହେଲା ଆମ ସରପଞ୍ଚ ସବୁ ପୁରୁଣା ଆମର ସଭ୍ୟମାନେ ଗୋଟାଏ ଫାଳ ଖୋଲା ହବ, ଏ ଫାଳ ଖୋଲା ହଉଛି
ଗୋଟେ କଥା କହିଲା, ଗୋଟେ କଥା କରୁଛନ୍ତି।
ଆଜ୍ଞା।
ଗୋଟେ ଯଦି ଠିକ କାର୍ଯ୍ୟାନୁଷ୍ଠାନ ନିଅନ୍ତା।
କାର୍ଯ୍ୟାନୁଷ୍ଠାନ କିଛି ନିଆ ହଉନି ଆଜ୍ଞା। କାର୍ଯ୍ୟ ପବ୍ଲିକ ଉତ୍ତେଜନା ହେଲା ବେଳେ ପ୍ରଶାସନ ସପୋର୍ଟ କରୁନି ପବ୍ଲିକ। ଏତେ ଗ୍ୟାଦରିଂ ଅଛି, ଛାଡ଼ ଲୋକଙ୍କୁ ଛାଡ଼।
ଏ ରାସ୍ତାଟି ଆଜ୍ଞା ଟ୍ୱିନ୍ ସିଟି କି ସଂଯୋଗ କରୁଛି।
କରୁଛି ତ, କରୁଛି। ଡ୍ରାଇଭର ମନମୁଖୀ ଗାଡ଼ି ଚାଳନାରୁ ଆଜ୍ଞା। ନିଶାସକ୍ତ, ନିଶ୍ଚିତ ନିଶାସକ୍ତ ନ ରହିଲେ ପିଲାଟା ଏଠି କେମିତି ଧକ୍କା ହେଇଥାନ୍ତା? ହଁ, ଭୟ ତ ଆଉ।
ଆପଣ ଏବେ ମୋ ବସରେ ଯିବା ପାଇଁ ସୁରକ୍ଷିତ?
ନିଶ୍ଚିତ, ଜମା ନୁହଁ, ଜମା ନୁହଁ ଆଜ୍ଞା, ସୁରକ୍ଷିତ ନୁହଁ।
ଏଥିପାଇଁ କଣ ପଦକ୍ଷେପ ନେବା ଜରୁରୀ ବୋଲି ଆପଣ ଭାବୁଛନ୍ତି?
ପଦକ୍ଷେପ କଲେକ୍ଟର ଆସିବେ, ଉପର ଏମିତି ବାରମ୍ବାର କାମ ହଉଛି, କିନ୍ତୁ କୋଉ କାମର ପ୍ରତିଫଳନ ହଉନାହିଁ। ଉପର ପ୍ରତିଶ୍ରୁତି ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଆଜ୍ଞା, ଏଗୁଡ଼ା ସବୁ ମିଥ୍ୟା ପ୍ରତିଶ୍ରୁତି।
ଆଜ୍ଞା, ସ୍ପିଡ ଲିମିଟ ରହିଛି ସବୁ ଗାଡ଼ି।
ସ୍ପିଡି, ବହୁତ ସ୍ପିଡି ଆଜ୍ଞା, ବହୁତ ସ୍ପିଡି, ବହୁତ ସ୍ପିଡି।
ମନ ଇଚ୍ଛା, ମନ ଇଚ୍ଛା
ନାହିଁ ହେଲା।
ଆଜ୍ଞା, ଆପଣଙ୍କ ସାଙ୍ଗରେ ପୋଲିସ ଦିଥର ପୋଲିସ ଆଲୋଚନା କଲା, କଣ ଆଲୋଚନା କଲେ, କଣ?
ଆଲୋଚନା ଆଜ୍ଞା ଆମର, ମୁଁ ଟିକେ ଏପଟେ ଥିଲି।
ଆପଣ ଦେଖୁଛନ୍ତି ଯେ
ନିଶ୍ଚିତ ଭାବରେ ଉତ୍ତେଜନା ପ୍ରକାଶ ପାଇଛି ଲୋକଙ୍କ ଭିତରେ, ଏହି ଘଟଣାକୁ ନେଇ ଉତ୍ତେଜିତ ହୋଇଛନ୍ତି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଦେଖୁଛନ୍ତି।
ଏମାନେ ବାଡ଼େଇବେ, ଥାନାକୁ ପଳେଇବେ। ଥାନା ବାଲା କହିବେ ବାଡ଼ା, ଆମ କୋଳରେ ଆସି ବସ, ଆମେ ତମକୁ ସୁରକ୍ଷା ଦଉଛୁ। ସିଧା ବାଡ଼େଇଲା, ଥାନାକୁ ପଳେଇଲା। ଥାନା ବାଲା କହିଲେ ବସ, କେହି କିଛି ନାହିଁ। ଯଦି ଆମେ ସେ ବସ୍ଟାକୁ ଡ୍ରାଇଭରକୁ ଆମେ ବାଡ଼େଇଥାନ୍ତୁ, କିଛି ଆମେ ଷ୍ଟେପ୍ ନେଇନୁ। ଆମେ ଗାଡ଼ି ଅଟକେଇଛୁ, ରୋଡ଼ ଆମେ କିଛି ଇଏ କରିନୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଲୋକମାନେ ଏବେ ବି ତାଙ୍କ ଭିତରେ ସେଇ ଆକ୍ରୋଶ ରହିଛି ଯେ ବଡ଼ ଅଫିସର ମାନେ ଆସନ୍ତୁ ଏବଂ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାଙ୍କୁ ସହାୟତା ପ୍ରଦାନ କରାଯାଉ, ଯାହାକୁ ନେଇକି ଲୋକଙ୍କ ଭିତରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଉତ୍ତେଜନା ରହୁଛି। ତେଣୁ ଯେଉଁ ଡ୍ରାଇଭର ମାନେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ
ଆମେ ଏଠି ଗୋଟେ ଗ୍ୟାଦରିଂ ହେଇଛୁ, କାର୍ଯ୍ୟାନୁଷ୍ଠାନ ହଉନାହିଁ ବୋଲି ଆମେ ଗୋଟେ ଏଠି ଗ୍ୟାଦରିଂ ହେଇଛୁ। ଆମ ଧନ୍ଦା ଛାଡ଼ିକି ଆମର ବି କାମ ଅଛି ନା।
ପୂର୍ବରୁ ଜଣେ ମହିଳା ମଧ୍ୟ
ମହିଳା 10 ଜଣ 15 ଜଣ ମରିଗଲେଣି। ହଁ, ଏବେ ଗୋଟେ ଯୁବକ ପିଲାଟାକୁ ଧକ୍କା କରିଦେଇଥିଲା ପୋଖରୀଟେ କୁଲିଆକୁ। ହଁ, ବାରମ୍ବାର ଧକ୍କା, ବାରମ୍ବାର।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୋ ବସ୍ ମଧ୍ୟ ଅଟକ ରହିଛି ଏବଂ ଯେଉଁ ବସ୍ଟି ଦୁର୍ଘଟଣା ଘଟାଇଛି ସେଇ ବସ୍ ମଧ୍ୟ ଥାନାକୁ ଯାଇଛି ଏବଂ ଲୋକଙ୍କ ଭିତରେ ବେଶ। ଆଚ୍ଛା, ଏ ଡ୍ରାଇଭର ମାନେ କ'ଣ ଠିକ ଚାଳନା କରୁନାହାନ୍ତି?
ଡ୍ରାଇଭର ମାନେ କେମିତି ଠିକ୍ ଚାଳନା କରିବେ ଆଜ୍ଞା? ସେ ସ୍ମାର୍ଟ ସିଟି ଆପଣ ଯେଉଁ କହିଲେ ଆଉ ଟିକେ ପୂର୍ବରୁ, ଏ ହେଉଛି ଟୁଇନ୍ ସିଟି ବା ସ୍ମାର୍ଟ ସିଟି। ସ୍ମାର୍ଟ ସିଟି ଡକେଟ୍ ଡ୍ରାଇଭର ମାନେ ସ୍ମାର୍ଟ ସିଟି ସ୍ମାର୍ଟ ଡ୍ରାଇଭର, ଏଥିରୁ ଧର ଅନୁମାନ କରନ୍ତୁ। ଡ୍ରାଇଭର ମାନେ ସେତିକି ସ୍ମାର୍ଟ ବୋଲି ମାନେ ଜନତାଙ୍କ ଉପରେ ଚଢ଼େଇ ଦେଇ ପଳାଉଛନ୍ତି। ଆଉ ଇଏ ଜନତା ସହଯୋଗ କ'ଣ କରିବେ? କିଭଳି ଏ ଜନତାର ସହଯୋଗ କରିବେ?
ମଦ ଯଦି ପିଇକି ଗାଡ଼ି ଚଲାଉଥିବ, ଆମେ କେମିତି ଜାଣିବୁ ଭଲ କି ଖରାପ? ମଦ ପିଇକି ଗାଡ଼ି ଯଦି ଚଲେଇବେ।
ଆଚ୍ଛା, ମୋ ବସ୍ରେ ଆପଣ ଯାତ୍ରା କରନ୍ତି?
ହଁ, ଗାଡ଼ିରେ ଯାଉ। ଟିକେ ରହ ରହ କହିଲା ବେଳକୁ ଗାଡ଼ି ଭିତରେ ପଶି ଜମା ରଖୁନାହାନ୍ତି, ବାଟରେ ପଳେଇ ଯାଉଛନ୍ତି।
ନିଶ୍ଚିତ ଭାବରେ ଶକ୍ତି, ଆପଣ ଶୁଣୁଥିଲେ ଯେ
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଶତ୍ରୁଘ୍ନ ଯେ ଲୋକଙ୍କ ଭିତରେ କେତେ କ୍ଷୋଭ ରହିଛି, କାହିଁକି ନା ବାରମ୍ବାର ଏ ଘଟଣା ଘଟୁଛି, ଅନେକ ଲୋକଙ୍କ ଜୀବନ ଯାଉଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।